ପାଣି। ବୁଡ଼ିଲା ଘର, ବୁଡ଼ିଲା ଦୋକାନ। ସୋ ସୋ ଗର୍ଜନ କରି ଗାଁକୁ ମାଡ଼ି ଆସିଲା ନାଲିଆ ପାଣି। ଜଳବନ୍ଦୀ ଅବସ୍ଥାରେ ଏବେ ଶହ ଶହ ଲୋକେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବନ୍ୟାର କରାଳ ରୂପ ଦେଖିବାକୁ ମିଳୁଛି। ଗୋଟେ ପରେ ଗୋଟେ ଗାଁକୁ ଗିଳି ଦେଉଛି ବନ୍ୟା ପାଣି। ସେପଟେ ସମୁଦ୍ର ବି ଅନେକ ଗୁଡ଼ିଏ ଗାଁକୁ ନିଜ ଗର୍ଭକୁ ନେଇଗଲାଣି। ଆଉ ଏହାରି ଭିତରୁ ଆଉ ଏକ ଭୟଙ୍କର ଚିତ୍ର ଏବେ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଘର ଭିତରେ ସମସ୍ତେ ଶୋଇଥିବା ବେଳେ ପାହାଡ଼ ଉପରୁ ଚାଲି ଆସିଛି ନାଲିଆ ପାଣି, ଯେଉଁ ପାଣି ଗୋଟେ ସେକେଣ୍ଡରେ ଘର ଦ୍ୱାର ବୁଡ଼ାଇବା ସହିତ ଦୋକାନ ଘରକୁ ବି ବୁଡ଼ାଇ ଦେଇଛି, ଯାହାର ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ।
ଘର ପାଣି ପଶିଯାଇଛି। ରାତି 3ଟାରୁ ବର୍ଷା ଦେଉଛି, ମାନେ ଟିକେ ଟିକେ ବର୍ଷା ଦେଉଥିଲା, ଆମେ ଜିନିଷ ସବୁ ଖଟ ଉପରକୁ ଉଠେଇ ଦେଇଥିଲୁ। ଆଉ ଏତେ ବର୍ଷା ଦେବ ବୋଲି ଆମେ ଜାଣିନଥିଲୁ। ଆଉ ଦେଇକି ବହୁତ ଜୋର ବର୍ଷା ଦେଲା, ଦେଇକି ଘର ଭିତରେ ପାଣି ପଶିଯାଇଛି।
ଲଗାଣ 4 ଘଣ୍ଟା ବର୍ଷାରେ ଉପର ମୁଣ୍ଡ ପାହାଡ଼ରୁ ମାଡ଼ି ଆସିଛି ପାଣି। କେହି କିଛି ବୁଝିବା ଆଗରୁ ନଷ୍ଟ କରିଦେଇଛି ଘରର ଆସବାବପତ୍ର। ଭୋର 3ଟା ସମୟରୁ ହୋଇଥିଲା ଲଗାଣ ବର୍ଷା। 4 ଘଣ୍ଟାର ବର୍ଷାରେ ବଦଳିଗଲା କୋଇଡ଼ା ଅଞ୍ଚଳର ଚିତ୍ର। ଉପର ମୁଣ୍ଡ ପାହାଡ଼ରୁ ଏତେ ମାତ୍ରାରେ ପାଣି ମାଡ଼ି ଆସିଲା ଯେ ଲୋକେ ଶୋଇଥିବା ବେଳେ ଘର ଭିତରେ ପଶିଗଲା ବର୍ଷା ଜଳ। ଫଳରେ ଅନେକ ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କୋଇଡ଼ା ବ୍ଲକର କେରକେଟା ବସ୍ତି, ଧୁବଲା ବେଡ଼ା, ଗୋପୀ ସାହି, ନ୍ୟୁ ଗାର୍ଡେନ କଲୋନୀ ଭଳି ସ୍ଥାନରେ ଲୋକଙ୍କ ଘର ଭିତରେ ପଶିଯାଇଛି ଏହି ନାଲି ପାଣି। ରାସ୍ତା କଡ଼ରେ ନିର୍ମାଣ ହୋଇଥିବା ଡ୍ରେନ୍ ଜଳ ନିଷ୍କାସନ ହେବା ବଦଳରେ ଡ୍ରେନ୍ରେ ଓଲଟା ପାଣି ଆସି ଘରେ ପଶି ରହିଥିବା ଦେଖିବାକୁ ମିଳିଛି।
ଘର ଦୁଆର ଡୁବିଗଲାନି। ସେଇ ପୁଲିଆଟା ସେମିତି ବନେଇ ଦେଇଛନ୍, ସେଟା ଭାଙ୍ଗିକିନା ଉଞ୍ଚା କରି କରି ବନଉନ୍, ପାଣି ଯାଉ ପାରୁନାହିଁ।
ସୁନ୍ଦରଗଡ଼ କୋଇଡ଼ାରୁ ବିଜୟ ଦାସଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.